ଆସନ୍ତାକାଲି ଶପଥ ନେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରବଳ ଥଣ୍ଡା ଯୋଗୁଁ ୟୁଏସ୍ କ୍ୟାପିଟାଲ ଭିତରେ ହେବ ସମାରୋହ। ଯୋଗଦେବେ ଏସ୍ ଜୟଶଙ୍କର, ମେଲୋନି, ଜିନପିଙ୍ଗଙ୍କୁ ରହିଛି ନିମନ୍ତ୍ରଣ। ଯୋଗଦେବେ ବିଶ୍ୱର ପ୍ରତିଷ୍ଠିତ ଧନୀ ବ୍ୟକ୍ତି। ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ମାମଲା, 72 ଘଣ୍ଟା ପରେ ଥାନେରୁ ମୁଖ୍ୟ ଅଭିଯୁକ୍ତ ବିଜୟ ଦାସ ଗିରଫ। ଆଜି କୋର୍ଟରେ ହାଜର କରିବ ପୋଲିସ। ଆକ୍ରମଣ କରିଥିବା ପୋଲିସ ଆଗରେ ସ୍ୱୀକାର କଲା ପଶ୍ଚିମବଙ୍ଗର ଯୁବକ। ଆଇଆଇଟି ବାବାଙ୍କୁ ବାସନ୍ଦ। ମହାକୁମ୍ଭ ମେଳାରେ ଭାଇରାଲ ଆଇଆଇଟି ବାବା ଅଭୟ ସିଂଙ୍କୁ ଆଖଡ଼ାରୁ ବିଦା। ତାଙ୍କ ଗୁରୁ ମହନ୍ତ ସୋମେଶ୍ୱର ପୁରୀ ଗାଳିଗୁଲଜ କରିଥିବା ଅଭିଯୋଗ। ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ପଡକାଷ୍ଟରେ ସାକ୍ଷାତକାର ଦେବେ ନରେନ୍ଦ୍ର ମୋଦି। ଆମେରିକୀୟ ପଡକାଷ୍ଟର ଲେକ୍ସ ଫ୍ରିଡମ୍ୟାନଙ୍କ ସହ ଆଲୋଚନା କରିବେ ଡୋନାଲ୍ଡ ଟ୍ରମ୍ପ। ମାର୍କ ଜୁକରବର୍ଗ, ଭୋଲୋଦିମିର ଜେଲେନ୍ସ୍କି ସହ ବିଶ୍ୱର ପ୍ରମୁଖ ବ୍ୟକ୍ତିଙ୍କ ସହ କରିସାରିଛନ୍ତି ଇଣ୍ଟରଭ୍ୟୁ। ଚାମ୍ପିୟନ୍ସ ଟ୍ରଫିରୁ କାହିଁକି ବାଦ ପଡ଼ିଲେ ଫାଷ୍ଟ ବୋଲର ମହମ୍ମଦ ସିରାଜ? ଅଧିନାୟକ ରୋହିତ ଶର୍ମାଙ୍କ ଖୁଲାସା। ଓଡିଆଇ ରାଙ୍କିଙ୍ଗରେ ଉର୍ଦ୍ଧ୍ୱରେ ଥାଇ ବି ମିଳିଲାନି ସ୍ଥାନ। ଛତିଶଗଡ଼ ବସ୍ତର ଜଙ୍ଗଲରେ ଏନକାଉଣ୍ଟରରେ ମାଓବାଦୀଙ୍କ ମୃତ୍ୟୁ ନେଇ ସ୍ପଷ୍ଟୀକରଣ। ଟପ୍ ମାଓ ନେତା ଦାମୋଦରଙ୍କ ସମେତ 18 ମାଓବାଦୀ ନିହତ। ପ୍ରେସ୍ ବିବୃତ୍ତି ଜାରି କରି ଜଣାଇଲା ଦକ୍ଷିଣ ବସ୍ତର ମାଓ ଡିଭିଜନ। ଏନକାଉଣ୍ଟର ପରେ 12 ମାଓବାଦୀଙ୍କ ମୃତଦେହ ଜବତ କରିଥିଲେ ଯବାନ। ଭାରତ ପରେ ଏବେ ଆମେରିକାରେ ମଧ୍ୟ ବ୍ୟାନ୍ ହେଲା ଟିକଟକ୍। ଚାଇନିଜ୍ ଆପ୍ ହୋଇଥିବାରୁ ଆମେରିକାର କଡ଼ା ପଦକ୍ଷେପ। ଆଜିଠୁ ଲାଗୁ ହେଲା ନିଷେଧାଦେଶ।